25/5/2026 ତାରିଖରେ ଆମର ଅନିଲ କୁମାର ପଣ୍ଡା, ଯିଏକି ଆମର ପୁଇନ୍ତଳା ବ୍ଲକରେ ଡାଟା ଏଣ୍ଟ୍ରି ଅପରେଟର ଭାବରେ କାମ କରନ୍ତି, ସିଏ ବ୍ଲକରୁ ଫେରିଲା ବେଳକୁ ତାଙ୍କୁ ଚାରି ଜଣ ଯୁବକ ଆମର ଟାଙ୍କୁଲ ପଦର ରେଲୱେ କ୍ରସିଂ ପାଖରେ ଅଟକେଇଥିଲେ ଏବଂ ତାଙ୍କୁ ଫୋର୍ସିବଲି ସେଠାରୁ ନେଇ ତାଙ୍କଠାରୁ ମୋବାଇଲ ଆଉ କିଛି ପଇସା ବି ତାଙ୍କଠାରୁ ଗୋଟେ CSC ସେଣ୍ଟରକୁ ନେଇକି ତାଙ୍କର ATM card ଥ୍ରୁରେ ତାଙ୍କଠୁ 80,000 ଟଙ୍କା ନେଇଥିଲେ। ସେଇ ମୁଦଲା ଯୋଉ ଚାରି ପାଞ୍ଚ ଚାରି ଜଣ ଅଛନ୍ତି, ସେମାନେ ଗୋଟେ ବୁଲେଟ ବ୍ୟବହାର କରିକି ତାକୁ ନେଇଥିଲେ ସେଠାରୁ। ତାପରେ ଯେତେବେଳେ ସେମାନେ ତାକୁ ନେଇକି ଟାଉନ ଗୋଟେ ଭମରା ହୋଟେଲ ଆଗରେ ତାକୁ ମାରପିଟ କରିଛନ୍ତି, ସେତିକିବେଳେ ଲୋକ ଦେଖିବାରୁ ସେମାନେ ତାକୁ ଛାଡ଼ି ଦେଇକି ପଳେଇଲେ। ସେଇ ସଂକ୍ରାନ୍ତରେ ତାର ଭାଇ ଅନିଲ କୁମାର ପଣ୍ଡା, ଭାଇ ଅଶ୍ୱିନୀ କୁମାର ପଣ୍ଡା ଗୋଟେ ରିପୋର୍ଟ ଦେଇଥିଲେ ଆମର ପୁଇନ୍ତଳା ଥାନାରେ। ସେଇ ରିପୋର୍ଟକୁ ଆଧାର କରି ଆମେ ଗୋଟେ ରବରି ହେଡରେ ଗୋଟେ କେସ୍ କରିଛୁ। ସେ କେସ୍ରେ ଆମେ ଚାରି ଜଣ ଯାକୁ ଆରେଷ୍ଟ କରିଛୁ। ତାଙ୍କଠାରୁ ଆମେ 59,000 ରିକଭରି କରିଛୁ। ତାଙ୍କର ବୁଲେଟ ରିକଭରି ହେଇଛି ଆଉ ସେ ଯୋଉ ୱିପନ୍ ୟୁଜ୍ କରିଥିଲେ, ସେ ୱିପନ୍ ଗୋଟେ ଏକ୍ସ, ସେଟାକୁ ବି ଆମେ ଜବତ କରିଛୁ। ତଦନ୍ତ ଜାରି ରହିଛି।